ଦେଖନ୍ତୁ, ଏତେ ସୁନ୍ଦର କ୍ରିସ୍ପି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ବହୁତ କ୍ରିସ୍ପି ହେଇଛି। ଥରେ ଆପଣ ନିହାତି ବନାନ୍ତୁ ଆଉ ବନେଇ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଗୋଟେ ଇଭିନିଂ ସ୍ନାକ୍ସ ବନେଇବା, ଆଳୁ ପେଟିଜ୍। ତା ପାଇଁ ମୁଁ ଏଇସବୁ ଜିନିଷ ନେଇଛି। ଗୋଟେ କପ୍ ମଇଦା ନେଇଛି, ଆପଣଙ୍କୁ ଅଟାରେ ବି ବନେଇ ପାରିବେ। ମଇଦା ଗୋଟେ କପ୍, ଆଉ ତା ସାଙ୍ଗରେ ମୁଁ ନେଇଛି ଥଣ୍ଡା ପାଣି ନେଇଛି। ତା ସାଙ୍ଗରେ ମୁଁ ଟିକେ ଆଇସ୍ 4-5ଟା କ୍ୟୁବ୍ ପକାଇ ଦେଇଛି, କାହିଁକିନା ଏଇଟା ଥଣ୍ଡା ପାଣିରେ ଦଳିଲେ ଡୋଟା ବହୁତ ବଢ଼ିଆ ତାର ରେଜଲ୍ଟ ଆସିଥାଏ। ଆଉ ଲୁଣ, ରିଫାଇଣ୍ଡ ଅଏଲ୍ ଆଉ ଫାଳେ ଲେମ୍ବୁ ନେଇଛି। ତ ଆମେ ଏବେ ଷ୍ଟାର୍ଟ କରିବା, ଡୋ ତିଆରି କରିବା। ପ୍ରଥମେ ଆମେ ଲେମ୍ବୁଟା, ଫାଳେ ଲେମ୍ବୁ ଯେ ରଖିଥିଲି ତାର ଜୁସ୍ ପକେଇଲି। ତାପରେ ମୁଁ ଲୁଣ ଦେବି, ତାପରେ ରିଫାଇଣ୍ଡ ଅଏଲ୍ 2 ଟେବୁଲ୍ ସ୍ପୁନ୍ ଦେବେ। ତାପରେ ଆମେ ୟାକୁ ଭଲକି ମିକ୍ସ କରିନେବା। ଏଇଟା ଟିକେ କଷ୍ଟ ଲାଗେ ଦଳିବା ପାଇଁ, କାହିଁକିନା ଆର ପ୍ରୋସେସ୍ ବହୁତ ନିଆରା, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆକୁ ଯଦି ଆପଣ ଅଟାରେ କରିବା ପାଇଁ ଚାହୁଁଛନ୍ତି ତ ଆହୁରି ଭଲ ଦେହ ପାଇଁ। ତ ଯଦି ଆପଣ ଅଟାରେ ତିଆରି କରିବା ପାଇଁ ଚାହାନ୍ତି ତ ମୋତେ ପ୍ଲିଜ୍ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ ମୋର ରେସିପିକୁ। ଯଦି କମେଣ୍ଟ ଦେଇକି ମୋତେ ଜଣେଇଲେ ମୁଁ ନିହାତି ୟାପରେ ଅଟାରେ ବି ତିଆରି କରିକି ପେଟିଜ୍ ଆପଣଙ୍କୁ ଦେଖେଇବି। ତାପରେ ମୁଁ ଥଣ୍ଡା ପାଣି ଯେ ରଖିଥିଲି ତାକୁ ଦେଇ ଆସ୍ତେ ଆସ୍ତେ ଦଳିବା। ପ୍ରଥମେ ଆପଣ ଆକୁ କଲାବେଳେ ଆପଣଙ୍କ ହାତ ଭଲ କି ଧୋଇ ନେବେ, ହ୍ୟାଣ୍ଡ ୱାଶ୍ ଦେଇକି ଭଲ କି ଧୋଇକି ସଫା କରିବେ। କିଚେନ୍ କାଉଣ୍ଟରଟାକୁ ଭଲ କି ସଫା କରିଦେବେ, କାହିଁକିନା ଆମେ ବେଲିଲା ବେଳେ ଏଇଟା ବେଲଣା ପେଡ଼ିରେ ଭଲ କି ବେଲି ହେଇନଥାଏ। ତ ଆମେ ୟାକୁ କିଚେନ୍ କାଉଣ୍ଟରରେ ସଫା କରି ତା ତଳେ ବେଲିବା। ତେଣୁ ଆପଣ କିଚେନ୍ କାଉଣ୍ଟରକୁ ଭଲ କି କ୍ଲିନ୍ କରିବା ନିହାତି ଦରକାର, ହାତ ଭଲ କି କ୍ଲିନ୍ କରିବା ନିହାତି ଦରକାର, ଆଉ ଥଣ୍ଡା ପାଣି ନିହାତି ଦରକାର। ଥଣ୍ଡା ପାଣିରେ ଆର ରେଜଲ୍ଟ ବହୁତ ବଢ଼ିଆ ଆସିଥାଏ। ଆକୁ ମୁଁ ବିନା ଓଭନରେ କେମିତିକା ଘରେ ପେଟିଜ୍ ବନେଇ ପାରିବେ ସେଇଟା ଆଜି ମୁଁ କରିକି ଦେଖେଇବି ଆପଣମାନଙ୍କୁ। ଆପଣମାନେ ବେକେରୀରେ ପେଟିଜ୍ ଖାଉଥିବେ, ପନିର ପେଟିଜ୍ ହଉ କି ଆଳୁ ପେଟିଜ୍ ହଉ, ତା ଭିତରେ କିଛି ଷ୍ଟଫିଂ ଦେଖା ବି ହୁଏନି। ତ ଆମେ କେମିତିକା ହାଇଜେନିକ୍ ପେଟିଜ୍ ଘରେ ବନେଇ ପାରିବା ସେଇଟା ଆମେ ଦେଖିବା ଆଜି। ଆଉ ପ୍ଲିଜ୍ ମୂଳଠୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଯଦି ଏମିତି ଆଇସ୍ କ୍ୟୁବ୍ ବାହାରି ଆସେ ତ କାଢ଼ିଦେବେ। ତାପରେ ଏଇ ଟାଇମ୍ରେ ମୁଁ ତାକୁ ତଳେ ରଖି ବେଲିବି। ଦେଖନ୍ତୁ, ଆମର ଏବେ do ready ହେଇଗଲା। ଆକୁ ବେଶୀ ଟାଇଟ୍ କରିବେନି କି ବେଶୀ ସଫ୍ଟ ବି କରିବେନି। ଆଉ ମୋର ହେଇଗଲା। ମୁଁ ଆକୁ ଏବେ ତଳେ ରଖିକି ବେଲିବି। ସେଥିପାଇଁ ମୁଁ ଏଇଠି ଟିକେ ମଇଦା ନେଇ ନେଇଛି। ତାକୁ ଆମେ ସ୍କୋୟାର ସାଇଜରେ ବେଲିବା। ଆପଣ ଯେମିତି ବି ବେଲି ପାରନ୍ତି, କିଛି ଅସୁବିଧା ନାହିଁ, କାହିଁକିନା ଆମେ ତ କଟ୍ କରିବା ପରେ ନା, କିଛି ପ୍ରୋବ୍ଲେମ୍ ହେବନି। ଆପଣ ଏମିତି ଦଳି ନିଅନ୍ତୁ, ବେଲି ନିଅନ୍ତୁ ଆକୁ। ଦେଖନ୍ତୁ, ମୁଁ ଏମିତି ବେଲି ନେଇଛି ଆକୁ। ତାପରେ ତା ଦେହରେ ମୁଁ ବଟର ଲଗେଇବି। ବଟର ଭଲ କି ଲଗେଇବେ, କାହିଁକିନା ଆପଣ ଯେମିତି ଲଗେଇବେ ବଟର, ଆପଣ ଆ ଦେହରେ ବନସ୍ପତି ଘିଅ ବି ଦେଇପାରିବେ। ଆଉ ତାର ବି ପ୍ରୋସେସ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ ବି ସେୟାର କରିବି ତାକୁ କେମିତିକା କରାଯାଏ, ଲଗାଯାଏ। ଅଧା ଦେବେ। ତାପରେ ଆମେ ମଇଦା ଉପରେ ସ୍ପ୍ରିଙ୍କଲ୍ କରିବା। ତାପରେ ତାକୁ ହାଫ୍ ଫୋଲ୍ଡ କରିବା। ତାପରେ ପୁଣି ଏଇ ପୋର୍ସନରେ ଆମେ ବଟର ଦେବା। ଭଲ କି ଦେବେ ବଟର, କାହିଁକିନା ଆମର ସବୁ ଜାଗାରେ ବଟର ଲାଗିବା ଦରକାର। ଆପଣ ହାତରେ ବି ଲଗେଇ ପାରିବେ, ଆଉ ଚାମଚରେ ଦେବେନି, କାହିଁକିନା ଚାମଚରେ ଠିକ୍ ଲାଗେନି ଚାରିପଟେ। ଯଦି ବ୍ରସ୍ରେ ଦେବେ, ନହେଲେ ହାତରେ ଆପଣ ଦେଇପାରିବେ। ତାପରେ ଆ ଉପରେ ପୁଣି ଟିକେ ମଇଦା ଆମେ ସ୍ପ୍ରିଙ୍କଲ୍ କରିବା। ତାପରେ ଆମେ ଆକୁ ଆ ଉପରେ ରଖିଦେବା। ତାପରେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଦୁଇଟି କପଡ଼ା ନେଇଛି। ତାକୁ ଆମେ ଉଦା କରିଦେବା, କରିକି ଭଲକି ଚିପୁଡ଼ି ଦେବେ, ଭଲକି ଟାଇଟ୍ କରିକି ଚିପୁଡ଼ି ଦେବେ। ତାପରେ ଆମେ ପେଟିସ୍କୁ ରଖିବା। ଆକୁ ଆମେ ତିନି ଥର ବେଲିବା। ଥରେ ଆମର ବେଲା ହେଇଗଲା। ତାକୁ ମୁଁ ଘୋଡ଼େଇକି ଫ୍ରିଜରେ 15 ମିନିଟ୍ ପାଇଁ ରଖିଦେବି। ଭଲକି କଭର କରିଦେବେ। ଆକୁ କଭର କରିକି ଓଦା କନାରେ ତାକୁ 15 ମିନିଟ୍ ପାଇଁ ଡିପ୍ ଫ୍ରିଜରେ ରଖିବେନି, ଫ୍ରିଜରେ ରଖିବେ। ରଖିଦେବେ। 15 ମିନିଟ୍ ପରେ ପୁଣି ଆମେ ଆକୁ ଆଉଥରେ ବେଲିବା। ଏମିତି ତିନି ଥର ବେଲାଯିବ। ତାପରେ ଆମର ପେଟି ସିଟ୍ ତିଆରି ହେଇଯିବ, ରେଡ଼ି ହେଇଯିବ କରିବା ପାଇଁ। ମୁଁ ଆକୁ ଏବେ 15 ମିନିଟ୍ ପାଇଁ ଫ୍ରିଜରେ ରଖିଦେବି। ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲାଣି। ମୁଁ ଏବେ ଆକୁ କାଢ଼ି ଆଣିଛି ଫ୍ରିଜରୁ। ତାକୁ ଆଉ ଥରେ ଆମେ ବେଲିବା। ଆଉ ଟିକେ ମଇଦା ଟିକେ ତା ଉପରେ ସ୍ପ୍ରେଡ୍ କରିଦେବା। ତାପରେ ଆମେ ପୁଣି ବଟର ସେଇ ଯେ ସେମ୍ ପ୍ରୋସେସ୍ରେ କରିବା। ବଟର ମାରିଦେବେ। ବଟରରେ କଞ୍ଜୁସି କରିବେନି, ନହେଲେ ଆମର ଭଲ କି ପେଟିଜ୍ର ଲେୟାର ଆସିନଥାଏ। ହାଫ୍ ଲଗେଇବେ। ତାପରେ ଆମେ ସେମିତି ଠିକ୍ ମଇଦାକୁ ସ୍ପ୍ରିଙ୍କଲ୍ କରିଦେବା। ତାପରେ ଆମେ ଏଇଟା ହାଫ୍ ଫୋଲ୍ଡ କରିଦେବା। ତାପରେ ପୁଣି ଆ ଉପରେ ବଟର ଆଉ ଟିକେ ଲଗେଇଦେବା। ତାପରେ ପୁଣି ମଇଦା ପକାଇବା। ତାପରେ ଆକୁ ତା ଉପରେ ରଖିଦେବା। ତାପରେ ପୁଣି ଆମେ ସେଇ କପଡ଼ାରେ ପୁଣି 15 ମିନିଟ୍ ପାଇଁ ଫ୍ରିଜରେ ଆଉ ଥରେ ରଖିଦେବା। ଭଲ କି କଭର କରିଦେବେ। କରିକି ତାକୁ ଆମେ ଫ୍ରିଜରେ ଆଉ 15 ମିନିଟ୍ ପାଇଁ ରଖିଦେବା। ପୁଣି 15 ମିନିଟ୍ ପରେ କାଢ଼ି ଆଣିକି ଆଉ ଥରେ ସେମ୍ ପ୍ରୋସେସ୍ରେ ଆମେ ତାକୁ ବେଲିବା। ଆମର ଥାର୍ଡ଼ ଆଉ ଲାଷ୍ଟ ବେଲିବା। 15 ମିନିଟ୍ ହେଇଯାଇଛି। ମୁଁ ତାକୁ ଫ୍ରିଜରୁ କାଢ଼ି ଆଣିଛି। ଆଉ ଟିକେ ମଇଦା ଦେଇଦେବା। ତାପରେ ତାକୁ ଆମେ ବେଲିବା ପୁଣି। ଆପଣ ବେକେରୀରୁ ପେଟିଜ୍ ଆଣିକି ଖାଉଛନ୍ତି, କେମିତି ଲାଗୁଛି? ଆଉ ଥରେ ନିହାତି ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଥରେ ନିହାତି ବନାନ୍ତୁ। ବନେଇ ତାପରେ ଜାଣିପାରିବେ ବନେଇଲା ପରେ କ'ଣ ତା ଭିତରେ ଡିଫରେନ୍ସ ଅଛି ଘରେ ଆଉ ବେକେରୀରେ। ଟିକେ ପରିଶ୍ରମ ହେବ, କିନ୍ତୁ ଆର ଟେଷ୍ଟ ପୁରା ଅଲଗା। ଆପଣ ଥରେ ଖାଇକି ଦେଖନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ଭଲ ହେଲେ ବି ଜଣେଇବେ କମେଣ୍ଟ ଦେଇକି, ଆଉ ଖରାପ ହେଲେ ବି ନିହାତି ଜଣେଇବେ, କାହିଁକିନା ମୁଁ ଜାଣିଲା ପରେ ଯେ ମୋର ଭୁଲ କେଉଁଠି ରହିଯାଇଛି, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତାପରେ ଆମେ ପୁଣି ବଟର ଲଗେଇବା। ଭଲ କି ଦେବେ, ଯେମିତି କେଉଁ ସାଇଡ଼୍ରେ ବି ଫାଙ୍କା ନ ରହିବ, ଭଲ କି ବଟର ଦେଇଦେବେ। ତାପରେ ସେମ୍ ପ୍ରୋସେସ୍, ଆମେ ପୁଣି ମଇଦା ଆ ଉପରେ ଡଷ୍ଟ କରିଦେବା। ତାପରେ ଆକୁ ହାଫ୍ ଏମିତି ଫୋଲ୍ଡ କରିଦେବେ। ତାପରେ ଲାଷ୍ଟ ଥରଟା ଆମେ ପୁଣି ଏପଟରୁ ବଟର ଲଗେଇବା, ଭଲ କି ଲଗେଇବେ ଅଧା। ତାପରେ ଏ ସାଇଡ଼ରୁ ବି ସେମିତିକା ମଇଦା ସ୍ପ୍ରିଙ୍କଲ୍ କରିଦେବେ। ତାପରେ ଆମେ ଏଟାକୁ ବି ହାଫ୍ ଫୋଲ୍ଡ କରିବା। ତାପରେ ଆ ଉପରେ ଆମେ ଲଗେଇବା ବଟର। ଯଦି ଆପଣ ଠିକ୍ସେ ନଦେବେ ତ ପେଟିଜ୍ ଆମର କ୍ରିସ୍ପି ହେବନି କି ତାର ଲେୟାର ବି ଠିକ୍ସେ ଆସିବନି। ତାପରେ ଆ ଉପରେ ବି ମଇଦା ଦେବା। ତାପରେ ଏଇ ଫୋଲ୍ଡଟିକୁ ଆମେ ତା ଉପରେ ଦେଇଦେବା। ସମାନ କରିଦେବେ। ତାପରେ ଆମେ ୟାକୁ ଆଉ 15 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା। ତାପରେ କାଢ଼ିକି ବେଲିବା। ଆଉ ଆମର ଆକୁ ସେପ୍ ଦେବା ଦରକାର ନାହିଁ, ଆମେ ଡାଇରେକ୍ଟ ପେଟିସ୍ ତିଆରି କରିବା 15 ମିନିଟ୍ ପରେ। ମୁଁ ଆକୁ ଏବେ ଆଉ 15 ମିନିଟ୍ ପାଇଁ ଫ୍ରିଜରେ ରଖିଦେଉଛି। ପେଟିସ୍ ପାଇଁ ଷ୍ଟଫିଂ ତିଆରି କରିବା। ମୁଁ ଏଠି ଆଳୁ 3ଟି ସିଝା ଆଳୁ ନେଇଛି, ଆଉ ତା ସାଙ୍ଗରେ ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଛି। ରସୁଣକୁ ଦେଖନ୍ତୁ କେମିତି ପୁରା ଛୋଟ ଛୋଟ କାଟିକି ନେଇଛି, ଆଉ କଞ୍ଚା ଲଙ୍କା 2ଟି ନେଇଛି କାଟିକି, ଧନିଆ ପତ୍ର ଆଉ ଲୁଣ, ଧନିଆ ପାଉଡ଼ର, ଜିରା, ହଳଦୀ, ଗରମ ମସଲା ଗୁଣ୍ଡ ଆଉ ଟମାଟୋ ସସ୍ ଆଉ ରେଡ଼୍ ଚିଲି ସସ୍ ଟିକେ ନେଇଛି। ମୁଁ ଏଠି ଗୋଟେ କରେଇ ବସେଇ ନେଇଛି, ଗରମ ହେଇଯାଇଛି। ମୁଁ ତା ଦେହରେ ତେଲ ଦେବି, ରିଫାଇନ୍ ତେଲ 2 ଟେବୁଲ୍ ସ୍ପୁନ୍, ଗୋଟା ଜିରା ଅଳ୍ପ ଦେବେ, ଜିରା ଆମର ଫୁଟିଗଲାଣି। ଏବେ ମୁଁ କଞ୍ଚା ଲଙ୍କା ଆଉ ରସୁଣ ଦେବି। ତାପରେ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଅଦା ହାଫ୍ ଇଞ୍ଚର ଅଦାକୁ କୋରିକି ନେଇନେବେ। ତାପରେ ଲାଷ୍ଟରେ ଆମେ ପିଆଜ ପକାଇଦେବା। ଏଠି ଆମେ ହଳଦୀ ଦେବା, କାଶ୍ମୀରୀ ଲାଲ ମିର୍ଚ ମୁଁ ପକାଇ ଦେଇଛି। ତାପରେ ଆଳୁ ପକାଇଦେବା। ଆମର ଆଳୁ ହେଇଗଲାଣି। ଆଳୁକୁ ବେଶୀ ଚକଟିବେନି, ଏମିତି ଖଣ୍ଡ ଖଣ୍ଡ ରହିଥିଲେ ଭଲ ଲାଗିବ ଆଳୁ। ତାପରେ ମୁଁ ଟିକେ ଘରେ ଛେନା ରଖିଥିଲି, କାଢ଼ିଥିଲି, ସେ ଛେନାକୁ ଆଡ଼୍ କରିଦେବି। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଥିଲେ ପକାଇବେ, ନହେଲେ ନାହିଁ। ଏମିତି ଆଳୁ ବଦଳରେ ଖାଲି ଛେନାକୁ ବି କରିପାରିବେ ଆପଣ, ଆଳୁ ନ ପକାଇ। ଯେଉଁମାନେ ଧର ଆଳୁ ଭଲ ପାଉନଥିବେ, ସେମାନେ ଖାଲି ଛେନାରେ ବି, ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଆଳୁ ଆପଣ ମସଲା ଦେଇକି କଲେ, ସେମିତି ଖାଲି ଛେନାରେ ବି କରିହେବ। ତାପରେ ମୁଁ ଲୁଣ ଦେବି। ଆପଣ ଆପଣଙ୍କ ଷ୍ଟଫିଂକୁ ଦେଖିକି ଲୁଣ ଦେବେ, କାହିଁକିନା ମଇଦାରେ ଲୁଣ ପଡ଼ିଛି, ଅଧିକା ହେଇଗଲେ ଭଲ ଲାଗିବନି। ତାପରେ ମୁଁ ଏଠି ଟିକେ ଧନିଆ ପାଉଡ଼ର ଦେବି, 1 ଟେବୁଲ୍ ସ୍ପୁନ୍। ଗରମ ମସଲା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ଗ୍ୟାସ୍ର ଆଞ୍ଚକୁ ପୁରା ଲୋରେ ରଖିବେ। ତାପରେ ମୁଁ ଏଠି ରେଡ଼୍ ଚିଲି ସସ୍ 1 ଟେବୁଲ୍ ସ୍ପୁନ୍ ଦେବି। ଟମାଟୋ ସସ୍ 1 ଟେବୁଲ୍ ସ୍ପୁନ୍। ଏବେ ଆମର ରେଡ଼ି ହେଇଗଲା ଷ୍ଟଫିଂ। ତାକୁ ଆମେ ଟିକେ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ପେଟିସ୍ ବେଲିବା ଆଉ ଷ୍ଟଫିଂ ମଝିରେ ଦେଇକି ଆମେ ଆରମ୍ଭ କରିବା ପେଟିସ୍ ବେକ୍ କରିବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ପକାଇଦେବା। ତାକୁ ଆମେ 10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଆମେ ପେଟିସ୍ ବେଲିବା ଆରମ୍ଭ କରିବା। ତା ଆଗରୁ ମୁଁ ଗୋଟେ ଏମିତି କଢ଼େଇ ବସେଇ ନେଇଛି। ଦେଖନ୍ତୁ, ତା ଦେହରେ ମୁଁ ଲୁଣ ଦେଇଛି, ଗୋଟେ ଷ୍ଟାଣ୍ଡ ରଖିଦେଇଛି ଆଉ ଗୋଟେ ପ୍ଲେଟ୍ ରଖିଦେବି। ତାପରେ ଢାଙ୍କୁଣୀ ଦେଇକି ତାକୁ ଆମେ ପ୍ରିହିଟ୍ କରିନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରିନେବା। ତାହାରି ଭିତରେ ମୁଁ ପେଟିସ୍ ବେଲି ନେବି। ଫ୍ରିଜ୍ରୁ ଏବେ ପେଟିସ୍ ଯେ ଆମେ ବେଲିକି ରଖିଥିଲେ, ମୁଁ ତାକୁ କାଢ଼ି ଆଣିଛି। ତାକୁ ମୁଁ ମଇଦା ଦେଇ ଆଉ ଥରେ ଭଲକି ବେଲିବା। ଲମ୍ବାକି ତାକୁ ବେଲି ନେଇଛି ଆଉ ସାଇଡ଼ରୁ ଟିକେ କଟ୍ କରିନେବା, ଯେଉଁଥିପାଇଁ କି ଆମର ପେଟିସ୍ର ଲେୟାର ଗୁଡ଼ାକ ଭଲ ଦେଖାଯିବ। ଦୁଇ ସାଇଡ଼ରୁ ମୁଁ ଟିକେ ଟିକେ କଟ୍ କରିନେଇଛି। ତାପରେ ଆମେ ଏଇ ସାଇଜ୍ରେ ସମାନ ସମାନ କରିକି ଆମର ଯେତେଟା ପେଟିସ୍ ସିଟ୍ ବାହାରିବ, ଆମେ କାଟି ନେବା। ତାପରେ ଆମେ ଯେଟା ବେଲିବା ସେତିକି ରଖିକି ବାକି ତକ ଆମେ ରଖିଦେବା। ସେଇ କପଡ଼ା ଘୋଡ଼େଇକି ରଖିଦେବେ, ଶୁଖିଲା ରଖିବେନି ଫାଙ୍କାରେ, କାହିଁକିନା ଟାଣ ହେଇଯିବ ଆମର ପେଟି, ଶୁଖିଯିବ, ଭଲ ଲାଗିବନି। ଦେଖନ୍ତୁ, ତାପରେ ଆଉ ଟିକେ ମଇଦା ଦେଇ ତାକୁ ଆମେ ବେଲିବା। ତାପରେ ମୁଁ ଏଇଠୁ କାଟିକି ସମାନ ଭାବରେ କାଟିଦେବି, ଯେଉଁଥିପାଇଁ କି ଆମର ଲେୟାର ଗୁଡ଼ାକ ଭଲ କି ବାହାରି ପାରିବ। ହାଲକା ହାତରେ ବେଲିବେ, ବେଶୀ ଟାଇଟ୍ କି ବେଲିବେନି। ତାପରେ ଆମେ ଆ ଦେହରେ ଦେଖନ୍ତୁ, ଏବେ ମୁଁ ଆର ସେଣ୍ଟରରେ ଷ୍ଟଫିଂ ଦେବି। ବେଶୀ ପୂରେଇବେନି, କାହିଁକିନା ଆମେ ଫୋଲ୍ଡ କରିବା ଆମର ଅସୁବିଧା ହେଇଯିବ ନହେଲେ। ତାପରେ ତାର ଚାରିପଟେ ଆମେ ପାଣି ହାତ ଟିକେ ଟିକେ ଲଗେଇଦେବା। ତାପରେ ଆକୁ ଫୋଲ୍ଡ କରିଦେବା। ବେଶୀ ଆକୁ ଚିପକେଇବେନି, ବାସ୍ ହେଇଗଲା। ମୁଁ ଗୋଟେ ପ୍ଲେଟ୍ରେ ରଖିଦେବି। ଆମେ ଆଉ ଗୋଟେ ବେଲିବା। ଏଟା ଆମେ ଟ୍ରାଙ୍ଗଲ୍ କରିବାନି, ଏଟା ମୁଁ ସ୍କୋୟାରର ସେପ୍ ଦେଇଛି। ଆପଣ ଯେମିତି ଚାହିଁଲେ ସେପ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଏଟାକୁ ଏମିତି କରିଦେବେ। ବଢ଼ିଆ ଲାଗେ। ତ ଏବେ ଆମେ ବସେଇବା। ଏଟା ଗରମ ହେଇଗଲାଣି। ମୁଁ ପ୍ଲେଟ୍ଟାରେ ଆଗେ ବଟର୍ ଦେଇଦେବି। ଆଞ୍ଚକୁ ପୁରା ସିମ୍ କରିଦେବେ। ଏବେ ଭଲ କି ଗ୍ରୀସ୍ କରିଦେବେ ବଟର୍। ତାପରେ ଆମେ ଏବେ ଧୀରେ ଧୀରେ କେୟାରଫୁଲି, କାହିଁକିନା ବହୁତ ଗରମ ହେଇଛି, କେୟାରଫୁଲି ଆମେ ଗୋଟେ ଗୋଟେ ରଖିବା। ଆଉ ତାର ଚାରିପଟେ କଲର୍ ଟିକେ ଆସିବା ପାଇଁ ଆମେ ବଟର୍ ଲଗାଇଦେବା। ବହୁତ ବଢ଼ିଆ କଲର୍ ଆସିଥାଏ। ଟିକେ ଟାଇମ୍ ଟେକିଂ, କିନ୍ତୁ ବହୁତ ବଢ଼ିଆ। ଖାଇକି ଥରେ ଦେଖିବେ କରିକି ଘରେ। ତାପରେ ଆମେ ଢାଙ୍କୁଣୀ ଦେଇଦେବା। ସିମ୍ ରଖିଦେବେ ଟିକେ। ଆମେ 10 ମିନିଟ୍ ଗଲେ ଆଉ ଟିକେ ଦେଖିବା। ଏବେ ଆମର 10 ମିନିଟ୍ ହେଇଯାଇଛି, ଆମେ କାଢ଼ିକି ଦେଖିବା। ଲଉଟି ଦେବେ ତାକୁ। ତାପରେ ଆମେ ଏ ସାଇଡ଼୍ରେ ବି ଟିକେ ବଟର୍ ଲଗେଇଦେବା, ତଳେ ବଟର୍ ଦେଇଦେବା। ତାପରେ ଆମେ ପୁଣି ଆଉ 10 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ରଖିଦେବା। ଆମେ ପୁଣି ତାପରେ ଆସିକି ଆସ୍ତେ ଆସ୍ତେ ଚେକ୍ କରିବା। ଆଉ 10 ମିନିଟ୍ ହେଇଯାଇଛି, ତାକୁ କାଢ଼ିଦେବା। ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଗେ। ଦେଖନ୍ତୁ, ଏବେ ଆମର ଆଳୁ ପେଟିସ୍ ହେଇଗଲା। ଦେଖନ୍ତୁ, କରେଇରେ ଏତେ ଲେୟାର ଆସେନି, ତଥାପି ବହୁତ ସୁନ୍ଦର ଆସିଛି, ବଢ଼ିଆ ହେଇଛି। ଦେଖନ୍ତୁ, ଲେୟାର ବି ବହୁତ ବଢ଼ିଆ ଆସିଛି, ଯେତିକି ବି ଆସିଛି ବହୁତ ବଢ଼ିଆ ହେଇଛି। ଟିକେ ଥଣ୍ଡା ହେଇଗଲେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇବି କେତେ ସୁନ୍ଦର କ୍ରିସ୍ପି ହେଇଛି। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ବହୁତ କ୍ରିସ୍ପି ହେଇଛି। ଥରେ ଆପଣ ନିହାତି ବନାନ୍ତୁ ଆଉ ବନେଇ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା।